ବର୍ତ୍ତମାନ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, କେବେ ହବ ବୋଲି ଭାବୁଛନ୍ତି?
ଆଜି ତ ଆମର ତ ଆଶା ଅଛି ଏପର୍ଯ୍ୟନ୍ତ ଯେ ପରିବର୍ତ୍ତନ ହେବ। ରାଜ୍ୟ ନିଶ୍ଚିତ ଆମ କଥା ଶୁଣିବେ, କେନ୍ଦ୍ରୀୟ ନେତା ବି ଆମ କଥା ଶୁଣିବେ। ଆମେ ସମସ୍ତଙ୍କୁ, କେନ୍ଦ୍ରୀୟ ପ୍ରଭାରୀ ଯିଏ ଆମ ରାଜ୍ୟ ପାଇଁ ଅଛନ୍ତି ବିଜୟ ସିଂ ତୋମାର ମହୋଦୟ, ତାଙ୍କୁ ବି କହିଥିଲୁ, ମନମୋହନ ସାମଲ ମହୋଦୟଙ୍କୁ ବି କହିଛୁ, ସମସ୍ତଙ୍କୁ ଆମେ ଭେଟିଛୁ। ତେଣୁ କରିବେ ବୋଲି ଆଶା ତଥା ବିଶ୍ୱାସ, ସେଇ ବିଶ୍ୱାସ ନେଇ ଆଜି ଆମେ ଏଠି ବିରାଟ ବଡ଼ ସମାବେଶ କରିଥିଲୁ। ଏ ସମାବେଶରେ ମିନିମମ୍ ଦେଖୁଥିବେ, ଆପଣମାନେ ବି ଦେଖୁଥିବେ, 5000ରୁ 7000 ଲୋକ ସମାବେଶରେ ହେଇଛନ୍ତି। ଆଜି ଖରା ବର୍ଷାକୁ ଖାତିର ନ କରି ଆଜି କର୍ମୀମାନେ ନିଶ୍ଚିତ ଆସୁଛନ୍ତି। ତାଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି ବିଜୟୀ ଭାଇଙ୍କ ପାଇଁ।
ଆଉ ଯଦି ସେ ଆଶା ବିଶ୍ୱାସ ଆପଣଙ୍କର ହରିଲା, କ'ଣ ହବ?
ଆମେ ନିଶ୍ଚିତ ପରେ ଆମେ ଚିନ୍ତା କରିବା କ'ଣ କରିବା। ଆମେ ସମସ୍ତେ ବସିବା, ଆଲୋଚନା କରିବା, କର୍ମୀମାନଙ୍କୁ ନେଇକି ବସିବା। ଏଟା ହେଉଛି ରେମୁଣା ନିର୍ବାଚନ ହେଲା କର୍ମୀଙ୍କର ପାର୍ଟି, ଭାରତୀୟ ଜନତା ପାର୍ଟି କର୍ମୀଙ୍କର ପାର୍ଟି ଏଟା।
ବିଜେପିର
ଏଟା କୌଣସି ନେତାଙ୍କ ପାର୍ଟି ନୁହେଁ, କର୍ମୀ।
ସାଂସଦ ହାରିବାର ସମ୍ଭାବନା ଅଛି ତ?
ନା, ସେଟା ସାଂସଦ ହାରିବେ କାହିଁ? ନରେନ୍ଦ୍ର ମୋଦିଙ୍କର ତ ନିଶ୍ଚିତ ହାୱା ଅଛି। ଆଉ ତା ସତ୍ତ୍ୱେ ବି ଯଦି ରେମୁଣାର ଟିକଟ ଚେଞ୍ଜ କରନ୍ତି, ମୁଁ ବି ଆଗରୁ କହିଥିଲି, ବର୍ତ୍ତମାନ ବି କହୁଛି ଯେ 30,000 ଭୋଟ ଆମେ ଲିଡ୍ ଦେବୁ ସାଂସଦକୁ।
ନାଇଁ, ମାନେ ସାଂସଦ ଚେଞ୍ଜ ହେନେ।
ଏବଂ MLA ବି ମଧ୍ୟ ଯଦି ବିଜୟ ଭାଇ ହୁଅନ୍ତି, 30,000 ଭୋଟ ଜିତିବେ।
ସାଂସଦ ଚେଞ୍ଜ ହେନେ। ସାଂସଦ ଚେଞ୍ଜ ହେନେ?
ସାଂସଦ ଚେଞ୍ଜ ହେବେ କାହିଁକି? ସାଂସଦ ରହିବ, ସାଂସଦ।
ନା, ତାଙ୍କ ବିରୁଦ୍ଧରେ ଆପଣ ତିନି ଦଫା ଦେଇଥିଲେ ଯେ ତାକୁ କଣଠେସା କରାଉଛୁ।
ନା, ନା, ଆମେ ତିନି ଦଫା ତାଙ୍କ ବିରୁଦ୍ଧରେ ଦେଇନଥିଲୁ। ତାଙ୍କ ବିରୁଦ୍ଧରେ ଯାହା ଲେଖିଥିଲୁ, ଏଟା ନିଶ୍ଚିତ ଆମର ଗୋଟେ ମାନେ ରାଗିକି ଆମେ ସେଭଳିଆ ଲେଖିଥିଲୁ, କିନ୍ତୁ ଲେଖାଟା ସେଭଳିଆ ଯାଇଥାଏ, କିନ୍ତୁ ଆମର ମତାମତ ଅଲଗା ଥିଲା। ତାଙ୍କ ବିରୁଦ୍ଧରେ କିଛି ଆମର ତାଙ୍କୁ କହିବା।
ଆଚ୍ଛା, ଏଇ ଗୋବିନ୍ଦ ଦାସକୁ ଆପଣ ଗ୍ରହଣ ନ କରିପାରିବାର କାରଣ କ'ଣ?
ଗୋବିନ୍ଦ ଦାସକୁ ଗ୍ରହଣ ନ କରିପାରିବାର କାରଣ କିଛି ନାହିଁ। ଗୋବିନ୍ଦ ଭାଇ ବି କିଛି ଲାଭ ନ କଲେ ବି କିଛି କ୍ଷତି କରିନାହାନ୍ତି। କିନ୍ତୁ ଲୋକମାନେ ଯେଟା ଭୋଟର ଚାହୁଁଛନ୍ତି ଯେ ଶିକ୍ଷିତ ଲୋକ ଦରକାର, କାମିକା ଲୋକ ଦରକାର, ସିଏ ଟିକେ ଆଜି ପର୍ଯ୍ୟନ୍ତ ସେଇ ଗୋଟେ ଏମଏଲଏ ହେବାର ଲୋଡଟା ସେ ସମ୍ଭାଳି ପାରନ୍ତି ନାହିଁ। ବିଭିନ୍ନ ଲୋକଙ୍କୁ ବିଭିନ୍ନ କଥା କହିଦିଅନ୍ତି।
ମାନେ ଏଇଟା ଲୋକ ଚାହୁଁଛନ୍ତି ନା ଆପଣମାନେ କେତେ ଜଣ ଚାହୁଁଛନ୍ତି?
ନା, ଭୋଟର ଚାହୁଁଛନ୍ତି। ଆପଣମାନେ ସର୍ଭେ କରନ୍ତୁ, ସର୍ଭେ ରିପୋର୍ଟ ନିଅନ୍ତୁ। ଭୋଟରମାନେ ଚାହୁଁଛନ୍ତି। ଆଜି ବି ଆପଣ ଜାଣିଥିବେ କେତେ ଲୋକ, କେତେ ସଂଖ୍ୟାର ଲୋକ ଆସିଛନ୍ତି, ଲୋକ କ'ଣ ଚାହୁଁଛନ୍ତି, ଆପଣ ଏଇଠୁ ଜାଣିପାରିବେ।
କେବେ ଆପଣମାନେ ଛାଡ଼ିଦେବେ ଦଳ ବୋଲି ଭାବୁଛନ୍ତି?
ଦଳ ଆମେ ଛାଡ଼ିବୁ ନାହିଁ। ଦଳର ରହିବୁ, ଦଳ ଛାଡ଼ିବୁ ନାହିଁ। ଦଳ କ'ଣ ପାଇଁ ଛାଡ଼ିବୁ? ଆମେ 30 ବର୍ଷ ଦଳର ମାନେ ସଂଘର୍ଷ କରିକି ରହିଛୁ। ଆଜି ସିପିଏମ୍ ସାଥିର ବିରୋଧ, ମାନେ ସିପିଏମ୍ ସାଥିର ସଂଘର୍ଷ କଲୁ।
ନାଇଁ, ଯଦି ଆପଣଙ୍କ ନିଷ୍ପତ୍ତି ହେଲା, ଯେଟା କହୁଛନ୍ତି ଆମେ ନିଷ୍ପତ୍ତି
ନିଷ୍ପତ୍ତି କ'ଣ ହବ ସେଟା କହିହବନି। ନିଷ୍ପତ୍ତି ଯେତେ ପର୍ଯ୍ୟନ୍ତ ନ ହେଇଛି, ମୁଁ ଆପଣଙ୍କୁ କେମିତି କହିବି?
ତ ଛାଡ଼ିବା ପାଇଁ ନିଷ୍ପତ୍ତି ହେଇପାରେ।
କେମିତି ହବ ସେଟା ଆମେ ଆଲୋଚନା ମାଧ୍ୟମରେ, ଆମେ ସମସ୍ତେ, ଆମେ ତ ଦଳର ମାଲିକ ନୁହଁ, ଆମ ସମସ୍ତ କର୍ମୀ ଏକଜୁଟ ହେବା, ସମସ୍ତ କର୍ମୀଙ୍କର ମତାମତ ନେଇ ଆମେ ଯାହା।